Hello everyone, welcome to another video. Friends, first of all ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ କ'ଣ ଶିଖିବା ନା ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର। ଏଇଟା ହେଉଛି କ୍ଲାସ୍ 4, ଯେଉଁଥିରେ କି ଆମେ ଶିଖିବା ଷ୍ଟୋରେଜ୍ ଡିଭାଇସ୍ ବିଷୟରେ, ବୁଝିପାରିଲେ? ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯଦି ବର୍ତ୍ତମାନ ଯାଇ ବି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ କମ୍ପ୍ୟୁଟର କ୍ଲାସ୍ 1, 2, 3 ତାର ଲିଙ୍କ୍ ମୁଁ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କ୍କୁ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଆଜିର କ୍ଲାସ୍ରେ କ'ଣ ଶିଖିବା? ଷ୍ଟୋରେଜ୍ ଡିଭାଇସ୍ ବିଷୟରେ। ତ ଷ୍ଟୋରେଜ୍ ଡିଭାଇସ୍ କ'ଣ ହେଇଥାଏ ପୁରା ଡିଟେଲ୍ସ ବହୁତ ବଢ଼ିଆରେ ଆଜିର କ୍ଲାସ୍ରେ ଆମେ ବୁଝିବା। ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ମଝିରୁ କେଉଁଠୁ ପୁରା ଶେଷ ଯାଏ ଦେଖନ୍ତୁ, ଦେଖିବେ ଆପଣମାନେ ବହୁତ ବଢ଼ିଆରେ ଷ୍ଟୋରେଜ୍ ଡିଭାଇସ୍ ବିଷୟରେ ବୁଝିପାରିବେ। ତ without any delay, let's start the class. ତ ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସେସ୍ ତାର ଡେଫିନେସନ୍ କ'ଣ ଲେଖା ହେଇଛି ନା you may need to store the result of processing for future use. The devices used for storing data are known as storage devices. You may need to store the result of processing for future use. ଦେଖ, ଆମେ କମ୍ପ୍ୟୁଟରରେ ପିଲାମାନେ, ଆମେ କମ୍ପ୍ୟୁଟରରେ ଯାହା ବି ସବୁ କାମ କରୁଛେ, ତ ଆମେ ତାକୁ ପୁଣି ସେଭ୍ କରି ରଖୁଛେ ନା ଡାଟା ଗୁଡ଼ିକ। କ'ଣ ପାଇଁ ସେଭ୍ କରି ରଖୁଛେ ନା ତାକୁ ଫ୍ୟୁଚରରେ ତାକୁ ପୁଣି ଥରେ ଆମେ ୟୁଜ୍ କରିବା ପାଇଁ ତାକୁ ସେଭ୍ କରି ରଖୁଛେ। ଆପଣ ଦେଖନ୍ତୁ, ଯେକୌଣସି ଅଫିସ୍ ଗୁଡ଼ିକ ଯେତେ ସବୁ କାମ କରାହେଉଛି, ଯେତେ ସବୁ ଫାଇଲ୍ ମ୍ୟାନେଜମେଣ୍ଟ କାମ ହେଉଛି, ଯେତେ ସବୁ ରେକର୍ଡ଼ ମେଣ୍ଟେନାନ୍ସ କାମ ହେଉଛି, ତ ଏସବୁ କମ୍ପ୍ୟୁଟରରେ କାମ କରିସାରି କ'ଣ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଉଛନ୍ତି? ଡିଲିଟ୍ କରୁନାହାନ୍ତି। ତାକୁ ପୁଣି ରଖାଯାଉଛି, ପୁଣି ନେକ୍ସଟ ଡେରେ ପୁଣି କାମ ପୁଣି ସେଇଠୁ ଆରମ୍ଭ ହେଉଛି। ତ ଫ୍ୟୁଚର୍ ୟୁଜ୍ କରିବା ପାଇଁ, ଡାଟାକୁ ସେଭ୍ କରି ରଖିବା ପାଇଁ, ଡାଟାକୁ ପୁଣି ଫ୍ୟୁଚର୍ ଭବିଷ୍ୟତରେ ୟୁଜ୍ କରିବା ପାଇଁ ଯେଉଁଥିରେ କମ୍ପ୍ୟୁଟରର ଯେଉଁ ଡିଭାଇସ୍ରେ ଆମେ ସବୁ ଡାଟାକୁ ସେଭ୍ କରି ରଖୁଛେ, ସେଇ ଡିଭାଇସ୍କୁ କୁହାହେଉଛି ଷ୍ଟୋରେଜ୍ ଡିଭାଇସେସ୍, ବୁଝିପାରିଲେ? ତ କମ୍ପ୍ୟୁଟର ଡାଟାକୁ ଆମେ କ'ଣ ପାଇଁ ସେଭ୍ କରି ରଖୁଛେ ନା ଫ୍ୟୁଚର୍ ୟୁଜ୍ କରିବା ପାଇଁ। ତ ଫ୍ୟୁଚର୍ ୟୁଜ୍ କରିବା ପାଇଁ ଡାଟାକୁ ସେଭ୍ କରି ରଖୁଛେ ଆମେ କେଉଁଥିରେ ନା କମ୍ପ୍ୟୁଟର ଭିତରେ ଯେଉଁ ଷ୍ଟୋରେଜ୍ ଡିଭାଇସେସ୍ ଅଛି। ତାହେଲେ ଷ୍ଟୋରେଜ୍ ଡିଭାଇସେସ୍ କହିଲେ କ'ଣ ନା ଆମ କମ୍ପ୍ୟୁଟରର ଯେଉଁ ମେମୋରି ଅଛି ପିଲାମାନେ, ସେଇ ମେମୋରିକି ହିଁ କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍ କୁହାଯାଏ, ବୁଝିପାରିଲେ? କାହିଁକିନା ମେମୋରିରେ ହିଁ କମ୍ପ୍ୟୁଟର ଭିତରେ ଆମେ ସବୁ ଡାଟା ଷ୍ଟୋର୍ କରି ରଖୁଛେ। ତ ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, some of the storage devices are hard disk, pen drive, CD, DVD, RAM, ROM, magnetic disk, memory cards, etcetera etcetera. ତ ଦେଖନ୍ତୁ ପିଲାମାନେ, ଷ୍ଟୋରେଜ୍ ଡିଭାଇସେସ୍ କହିଲେ କ'ଣ ନା କମ୍ପ୍ୟୁଟରର ଯେଉଁ ମେମୋରି ଗୁଡ଼ିକ ସବୁ ଅଛନ୍ତି, ତ ସେଇ ମେମୋରି ଗୁଡ଼ିକ ହେଉଛନ୍ତି କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍। ଏତିକି ହେଉଛି ପିଲାମାନେ ଆନ୍ସର୍, ଏଇଟା ହେଉଛି ତାର ଷ୍ଟୋରେଜ୍ ଡିଭାଇସ୍ର, ବୁଝିପାରିଲେ? ତ ଷ୍ଟୋରେଜ୍ ଡିଭାଇସ୍ କହିଲେ ଆଉ କିଛି ବି ନୁହେଁ, କ'ଣ ନା କମ୍ପ୍ୟୁଟର ଯେଉଁ ମେମୋରି ଗୁଡ଼ିକ, ସେଇ ମେମୋରି ଗୁଡ଼ିକ ହେଉଛନ୍ତି କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍। ତ ପିଲାମାନେ, ତାହେଲେ କମ୍ପ୍ୟୁଟରର ଯେଉଁ ମେମୋରି ଅଛି, ତାହେଲେ ସେ ମେମୋରି ଗୁଡ଼ିକ କେତେ ପ୍ରକାର ଅଛନ୍ତି ନା କମ୍ପ୍ୟୁଟର ଭିତରେ ପିଲାମାନେ ମେମୋରି ଦୁଇ ପ୍ରକାର ଥାନ୍ତି। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଯେଉଁଥିରେ କି ର୍ୟାମ୍ ରମ୍ ରହୁଛନ୍ତି, ଆଉ ଗୋଟେ ହେଉଛନ୍ତି ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ମଧ୍ୟ କ'ଣ କୁହାଯାଏ ନା ଏକ୍ସଟର୍ନାଲ୍ ମେମୋରି ମଧ୍ୟ ସେକେଣ୍ଡାରୀ ମେମୋରି କୁହାଯାଏ। ଏ ଯେଉଁ ସେକେଣ୍ଡାରୀ ମେମୋରି ଅଛି, ଦେଖନ୍ତୁ, କମ୍ପ୍ୟୁଟର ମେମୋରି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି କହିଲେ କ'ଣ ନା ପ୍ରାଇମେରୀ ମେମୋରି କହିଲେ ଯେଉଁ ର୍ୟାମ୍ ରମ୍। ପ୍ରାଇମେରୀ ମେମୋରି କାହାକୁ କୁହାଯାଏ ନା ଯେଉଁଗୁଡ଼ିକ ସିଷ୍ଟମରେ ଯେତେବେଳେ ସିଷ୍ଟମ ବାଇ କରିକି ଅଣାହେଉଛି, ସେଥିରେ ଫିକ୍ସ ହେଇଥାନ୍ତି ଯେଉଁ ମେମୋରି ଗୁଡ଼ିକ, ଯେମିତିକି ର୍ୟାମ୍, ରମ୍। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ରାଇମେରୀ ମେମୋରିର ଏକ୍ଜାମ୍ପଲ୍, ଏଇ ଯେଉଁ ଦୁଇଟା ମେମୋରି, ବୁଝିପାରିଲେ? ତ ସେକେଣ୍ଡାରୀ ମେମୋରି କାହାକୁ କୁହାଯାଏ? ସେକେଣ୍ଡାରୀ ମେମୋରିକୁ ଅଲସୋ ମଧ୍ୟ କୁହାଯାଏ କ'ଣ ନା ଏକ୍ସଟର୍ନାଲ୍ ମେମୋରି, ମାନେ ଏକ୍ସଟ୍ରା ଯେଉଁ ମେମୋରି ଗୁଡ଼ିକ ପୁଣି କମ୍ପ୍ୟୁଟରରେ ଆମେ ଆଡ଼୍ କରୁଛେ, ଯେମିତିକି CD, DVD, magnetic disk, pen drive, memory cards, hard disk drive। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛନ୍ତି ସବୁ ସେକେଣ୍ଡାରୀ ମେମୋରି ବା ଏକ୍ସଟର୍ନାଲ୍ ମେମୋରି, ବୁଝିପାରିଲେ? ତ କମ୍ପ୍ୟୁଟରର ମେମୋରି ଗୁଡ଼ିକୁ ହିଁ କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍ ବୋଲି କୁହାଯାଏ, କାହିଁକିନା ସେଇଗୁଡ଼ିକରେ ହିଁ ଡାଟା ସବୁ ଷ୍ଟୋର୍ ରଖାଯାଏ। ତ ପିଲାମାନେ, ମୁଁ ଏତେ ସବୁ ବୁଝେଇଲା ପରେ ବି ଯଦି କିଛି ବୁଝିପାରି ନାହାନ୍ତି, ଯଦି ବି କିଛି ଡାଉଟ୍ ରହୁଛି, ଦେନ୍ ମୁଁ ଏଠି ଦେଖନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, 7077222167। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରି ମୋତେ ମେସେଜ୍ କରି କୋଶ୍ଚିନ୍ ପଚାରିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଡାଉଟ୍ ପଚାରିପାରିବେ। I will try to help you anyway. ଯେମିତି ହେଲେ ବି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ବୁଝିପାରିଲେ? ତ କେବଳ ଏଇ କନସେପ୍ଟ ନୁହଁ, ଯେକୌଣସି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହେଉ କି କମ୍ପ୍ୟୁଟର ଲାଙ୍ଗୁଏଜେସ୍ ହେଉ, ଡାଟାବେସ୍ ମ୍ୟାନେଜମେଣ୍ଟ ହେଉ କି କମ୍ପ୍ୟୁଟର ନେଟୱାର୍କିଂ ହେଉ କି MS office ହେଉ, ଯଦି କମ୍ପ୍ୟୁଟର ରିଲେଟେଡ଼ ଯଦି କିଛି ବି କ୍ୱେରି ଅଛି, କିଛି ବି କୋଶ୍ଚିନ୍ସ ଅଛି ଆପଣଙ୍କ ମନ ଭିତରେ, ଦେନ୍ ଆପଣମାନେ ଏଇ ନମ୍ବରରେ ମେସେଜ୍ କରି ମୋତେ କୋଶ୍ଚିନ୍ ପଚାରିପାରିବେ। ମୁଁ ଏଇଥିରେ କୋଶ୍ଚିନ୍ ଦେଖିକି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। I will try to give my best level, ବୁଝିପାରିଲେ? ତ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ, ମୁଁ ଟ୍ରାଏ କରିବି ବହୁତ ବଢ଼ିଆରେ ଆପଣମାନଙ୍କୁ ବୁଝାଇବା ପାଇଁ। ତ ଯଦି ଏଇ ଆଜି କ'ଣ ପଢ଼ିଲେ ନା ଷ୍ଟୋରେଜ୍ ଡିଭାଇସେସ୍ ପଢ଼ିଲେ, ଯଦି ଏସବୁ ଦେଖିକି ଏଇ କ୍ଲାସ୍ରେ ଯଦି ଆପଣମାନେ ବୁଝିପାରିଲେ ଷ୍ଟୋରେଜ୍ ଡିଭାଇସେସ୍ କ'ଣ, ଦେନ୍ ଭିଡ଼ିଓ ପିଲାମାନେ ଲାଇକ୍ କରିବାକୁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଫିନିଶ୍ କରୁଛି। ଆଉ ନେକ୍ସଟ ଭିଡ଼ିଓ କରିବା କ'ଣ ନା ନେକ୍ସଟ ଭିଡ଼ିଓ କରିବି ପ୍ରୋସେସିଂ ଡିଭାଇସ୍ ଉପରେ, ଯେଉଁଥିରେ କି ଆମେ CPU ପଢ଼ିବା, ବୁଝିପାରିଲେ? ତ ଆଜି ଭିଡ଼ିଓଟାକୁ ମୁଁ ଏଇଥିରେ ଏଣ୍ଡ କରୁଛି ଏତିକିରେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ଭଲ ଭାବରେ ସବୁ ବୁଝିପାରିଥିବେ ଷ୍ଟୋରେଜ୍ ଡିଭାଇସ୍ ବିଷୟରେ। ତ ଷ୍ଟୋରେଜ୍ ଡିଭାଇସେସ୍ କହିଲେ କ'ଣ ନା କମ୍ପ୍ୟୁଟରର ଯେଉଁ ମେମୋରି ଅଛି, ଯେଉଁ ମେମୋରିରେ ସବୁ ଡାଟା ଷ୍ଟୋର୍ ରଖାହେଉଛି, ତ ସେ ମେମୋରିକି ହିଁ କମ୍ପ୍ୟୁଟର ଷ୍ଟୋରେଜ୍ ଡିଭାଇସ୍ କୁହାଯାଏ। ତାକୁ ୟୁଜ୍ କରାଯାଏ କ'ଣ ପାଇଁ ନା ଡାଟା ଗୁଡ଼ିକୁ ଫ୍ୟୁଚରରେ ୟୁଜ୍ କରିବା ପାଇଁ, ଭବିଷ୍ୟତରେ ୟୁଜ୍ କରିବା ପାଇଁ। ଆମେ ଯେତେ ସବୁ କମ୍ପ୍ୟୁଟର କାମ କରୁଛେ, ତାକୁ ଭବିଷ୍ୟତରେ ୟୁଜ୍ କରିବା ପାଇଁ ଆମେ କ'ଣ କରୁଛେ ନା କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍କି ୟୁଜ୍ କରୁଛେ, ବୁଝିପାରିଲେ? ତ I Hope ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଭଲ ଭାବରେ ସବୁ ଜିନିଷ ବୁଝିପାରିଲେ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଧନ୍ୟବାଦ।